ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆରମ୍ଭ ହେଲା ବାଣିଜ୍ୟ ଯୁଦ୍ଧ। ନୂତନ ଶୁଳ୍କ ଘୋଷଣା ହେବା ମାତ୍ରେ ଆମେରିକାକୁ ଧମକ ଦେଲା ଚୀନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଆମଦାନୀ ଉପରେ 10% ଟିକସ ଲାଗୁ କରିବାକୁ ଏବଂ ପ୍ରମୁଖ ବାଣିଜ୍ୟ ଭାଗିଦାରୀ ଉପରେ ଅତିରିକ୍ତ କଠୋର ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଚୀନ ଆମେରିକାକୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟେଟ୍ ହାଇୱେଜ୍ ଅଥରିଟି ବିଲ୍ ବିଧାନସଭାରେ ପାରିତ। ନିର୍ମାଣ ହେବ 75,000 କିମି ବିଶ୍ୱସ୍ତରୀୟ ସଡ଼କ। ରାଜ୍ୟରେ ନିର୍ମାଣ ହେବ 75,000 କିମି ବିଶ୍ୱସ୍ତରୀୟ ସଡ଼କ। ଧାର୍ଯ୍ୟ ସମୟରେ ନିର୍ମାଣ କାର୍ଯ୍ୟ ସରିବାକୁ ଫାଷ୍ଟ ଟ୍ରାକ୍ ଆପ୍ରୋଚରେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ଢାଞ୍ଚାରେ ଓଡ଼ିଶାରେ ରାଜ୍ୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଓଏସ୍ଏଚ୍ଏ ଗଠନ ହେବ। ଓଡ଼ିଶା ଷ୍ଟେଟ୍ ହାଇୱେଜ୍ ଅଥରିଟି ବିଲ୍ 2025 ବିଧାନସଭାରେ ପାରିତ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 22 ଲକ୍ଷ ଡ୍ରାଇଭରଙ୍କ ଅଭାବ, 60 ଲକ୍ଷ ଲୋକଙ୍କୁ କିପରି ଚାକିରି ମିଳିବ କହିଲେ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶର 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଗୁରୁବାର ଦିନ ସେ ଲୋକସଭାରେ କହିଛନ୍ତି ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତରେ 22 ଲକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆମେରିକାର ଟାରିଫକୁ ନେଇ ମାହୋଲ ଗମ୍ଭୀର। ବିକଳ୍ପ ପନ୍ଥା ପାଇଁ ଚାଲିଛି କୂଟନୈତିକ ବାର୍ତ୍ତାଳାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଛନ୍ତି, ଯାହା ବିଶ୍ୱ ବାଣିଜ୍ୟ ଯୁଦ୍ଧ ସୃଷ୍ଟି କରିପାରେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ, ଇଲେକ୍ଟ୍ରୋନିକାଲ ଭଳି କ୍ଷେତ୍ରରେ ଏହି ଶୁଳ୍କ ଦ୍ୱାରା ବିପଦ ପଡ଼ି ରହିଛି। ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରିଛନ୍ତି। ଦୁହେଁ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ ଅଟନ୍ତି। ଏହା ସହିତ ଭାରତ ଉପରେ 26% ରିହାତି ଶୁଳ୍କ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସବୁ ଜିନିଷ ଥିଲେ ସରକାର ଦେବେ ଆବାସ ଯୋଜନା। ଆଜିଠୁ ଚାଲିବ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ହିତାଧିକାରୀ ଚୟନ ନିମନ୍ତେ ଆଜିଠୁ ଆରମ୍ଭ ହେବ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ଆବାସ ଯୋଜନା ଯୋଗ୍ୟ ବିବେଚିତ ହେବେ। ଏହା ସହିତ ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ବି ଥିଲେ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ 1.5ରୁ 2 ମାସ ଚାଲିବ ଏହି ସର୍ଭେ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀସଭା କରି ସଚେତନ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରେ ବଡ଼ ଧରଣର କ୍ଷତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସମସ୍ତ ଦେଶ ଉପରେ ଶୁଳ୍କ ଘୋଷଣା କରିଛନ୍ତି। ଭାରତ ଉପରେ 26% ଶୁଳ୍କ ଘୋଷଣା କରାଯାଇଛି, ଯାହା ବିଶ୍ୱର 140ରୁ ଅଧିକ ଦେଶ ସହିତ ସମାନ, ଯାହା ଯୋଗୁଁ ଭାରତୀୟ ସେୟାର ବଜାରରେ ଆତଙ୍କ ଦେଖାଦେଇଛି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 450 ପଏଣ୍ଟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ, ବ୍ୟାଙ୍କକରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳେ ନୂଆଦିଲ୍ଲୀରୁ ବ୍ୟାଙ୍କକ୍ ଯାଇଥିଲେ। ଥାଇଲାଣ୍ଡରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟାଙ୍କକ୍ ଆସିବା ସମୟରେ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 4ରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ଥାଇଲାଣ୍ଡ ଗସ୍ତ କରିଛନ୍ତି। ତେବେ ଏହି ସମ୍ମିଳନୀରେ ଥାଇଲାଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମିଆଁମାର ଏବଂ ଭୁଟାନର ନେତାମାନେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ 11ଟି ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାର ଶିଳ୍ପ ପ୍ରକଳ୍ପଗୁଡ଼ିକ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର ମଧ୍ୟାହ୍ନ 12ଟାରେ ହଳଦୀପଦା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଅବତରଣ କରିଥିଲେ। ହଳଦୀପଦା ଓ କାଳିବେତୀ ଦୁଇଟି ସ୍ଥାନରେ ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ହଳଦୀପଦାଠାରେ ଆୟୋଜିତ ସମାରୋହରେ ଜନତାଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସାବଧାନ, ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ 21 ଜିଲ୍ଲାକୁ ବର୍ଷା ସମ୍ଭାବନା। ତାତିରେ ଲାଗିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ପାଇଁ 3 ଦିନ ଯାଏ ଗରମରୁ ତ୍ରାହି ମିଳିବ। ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ପାଇଁ ମଧ୍ୟ 21 ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ 7 ଓ 8 ତାରିଖରେ ପାଗ ଶୁଖିଲା ରହିବ।
9 ତାରିଖରୁ ପୁଣି ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଭତ୍ତା ପାଇଁ ହନ୍ତସନ୍ତ ବୃଦ୍ଧ ବୃଦ୍ଧା, ଖରାରେ ଚାଲି ଚାଲି ଗଲେ ଜିଲ୍ଲାପାଳଙ୍କ ଅଫିସ। ଭତ୍ତା ପାଇଁ ଚାଲି ଚାଲି ଗଲେ ବୃଦ୍ଧ ବୃଦ୍ଧା। ବର୍ଦ୍ଧିତ ଭତ୍ତା ପାଇଁ କଟକ କଲେକ୍ଟର ଅଫିସ ଅଭିମୁଖେ ଯାଇଛନ୍ତି ଅନେକ ହିତାଧିକାରୀ। ସରକାର କେବଳ 80 ବର୍ଷରୁ ଅଧିକ ବୟସ୍କଙ୍କ ଭତ୍ତା 3000 କରିଛନ୍ତି, କିନ୍ତୁ ସମସ୍ତଙ୍କ ଭତ୍ତା 3000 ହୋଇନାହିଁ। ଯାହାଫଳରେ ଆଜି କଟକ ସହରର ଶହ ଶହ ଭତ୍ତା ହିତାଧିକାରୀ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ କରୁଛନ୍ତି ପଦଯାତ୍ରା। ଯେଉଁମାନେ 3000 ଟଙ୍କା ପାଉନାହାନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି କଲେକ୍ଟର ଅଫିସ। ପରବର୍ତ୍ତୀ ଖବର, ଏପ୍ରିଲ 7ରେ ପର୍ତ୍ତୁଗାଲ ଓ ସ୍ଲୋଭାକିଆ ଗସ୍ତରେ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ ମାସ 7 ତାରିଖରେ ପର୍ତ୍ତୁଗାଲ ଏବଂ ସ୍ଲୋଭାକିଆକୁ 4 ଦିନିଆ ରାଜ୍ୟରେ ଗସ୍ତ କରିବେ। ପର୍ତ୍ତୁଗାଲ ଗସ୍ତ ସମୟରେ ରାଷ୍ଟ୍ରପତି ତାଙ୍କ ପ୍ରତିପକ୍ଷ ମାର୍ସେଲୋ ରେବେଲୋ ଡି ସୋସାଙ୍କୁ ଭେଟି ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ। ସେ ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ ଏବଂ ଅଧ୍ୟକ୍ଷଙ୍କୁ ଭେଟିବାର ସମ୍ଭାବନା ରହିଛି। ଦୀର୍ଘ 27 ବର୍ଷର ବ୍ୟବଧାନ ପରେ ଏହି ଗସ୍ତ ହେବ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର, ଲକ୍ଷ ଛୁଇଁବାକୁ ଆଉ ମାତ୍ର ଅଳ୍ପ ଦିନ। ଚମକୁଛି ସୁନା, ବଢ଼ୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ଓ ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ଯଦି ସୁନା କିଣିବାକୁ ଯାଉଛନ୍ତି, ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 93,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 85,600 ଟଙ୍କା ରହିଛି। ସେଭଳି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 93,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 85,600 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ କିଲୋ ପିଛା 1,03,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବିଭିନ୍ନ ଉତ୍ସରୁ 200 କୋଟିର ରାଜସ୍ୱ ଆଦାୟ କଲା ବିଏମ୍ସି। ଭୁବନେଶ୍ୱରର ବିଭିନ୍ନ ଉତ୍ସରୁ ରାଜସ୍ୱ ଆଦାୟ କରିଛି ବିଏମ୍ସି। 250 କୋଟି ଟଙ୍କାର ରାଜସ୍ୱ ଆଦାୟ ନେଇ ଟାର୍ଗେଟ ଥିବାବେଳେ ମାର୍ଚ୍ଚ 31 ସୁଦ୍ଧା 200 କୋଟି ଟଙ୍କା ଆଦାୟ ହୋଇଛି। ଗୃହ ବା ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନରେ ରେକର୍ଡ କଲା ବିଏମ୍ସି। ଗତ ବର୍ଷ 70 କୋଟି ଆଦାୟ କରିଥିବା ବେଳେ ଚଳିତ ବର୍ଷ 130 କୋଟି ଟଙ୍କା ଆଦାୟ ନେଇ ଲକ୍ଷ୍ୟ ରଖିଛି ବିଏମ୍ସି। ପରବର୍ତ୍ତୀ ଖବର, ପାକିସ୍ତାନ ସେନାର ଅନୁପ୍ରବେଶ ଉଦ୍ୟମ, ପାଞ୍ଚ ଅନୁପ୍ରବେଶକାରୀ ନିପାତ। 2 ମାସ ମଧ୍ୟରେ ସୀମାପାର ଗୁଳିକାଣ୍ଡ ବଢ଼ିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆଜି ପାକିସ୍ତାନ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡୁ କରିଦେଇଛି ଭାରତୀୟ ସେନା। ଏଥିସହିତ ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିପାତ ହୋଇଛନ୍ତି। ପାକିସ୍ତାନ ପଟୁ ହୋଇଥିବା ଅନୁପ୍ରବେଶ ଉଦ୍ୟମ ଦ୍ୱାରା ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ଉଲ୍ଲଂଘନ ହୋଇଛି। ତେବେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରି କୁହାଯାଇଛି ଯେ ପାକ୍ ସେନା ଦ୍ୱାରା ଅନୁପ୍ରବେଶ ଉଦ୍ୟମ ପଣ୍ଡ କରାଯାଇଛି। ପରବର୍ତ୍ତୀ ଖବର, ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା। ନାରୀ ନିର୍ଯାତନା ନେଇ ଆନ୍ଦୋଳନର ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ ଦଳ। 315 ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ଖବର, ଓଡ଼ିଆ ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ୱେବସାଇଟ୍, ଜାଣନ୍ତୁ ଏହାର କ'ଣ ରହିବ କାମ। ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଏପ୍ରିଲ 1 ତାରିଖ ଠାରୁ ଏନେଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ପକ୍ଷ ପାଳନକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ନିର୍ମାଣ କରାଯାଇଛି। ୱେବସାଇଟ୍ରେ ଓଡ଼ିଆ ପକ୍ଷ ପାଳନ ସମ୍ବନ୍ଧିତ ସବିସ୍ମୃତ ବିବରଣୀ ପ୍ରଦାନ କରାଯାଇଛି। ଏଥିସହିତ ୱେବସାଇଟ୍ରେ ଓଡ଼ିଆ ପକ୍ଷ ପାଳନ ସମ୍ବନ୍ଧୀୟ ଏକ କୁଇଜ୍ ମଧ୍ୟ ରଖାଯାଇଛି। ଏହି କୁଇଜ୍ରେ ଓଡ଼ିଆର ବରପୁତ୍ର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ସମସ୍ତେ ଏହି କୁଇଜ୍ରେ ଅଂଶଗ୍ରହଣ କରି ନିଜର ଡିଜିଟାଲ ପ୍ରମାଣପତ୍ର ମଧ୍ୟ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଗାଜା ଉପରେ ଇସ୍ରାଏଲୀ ସେନାର ନୂଆ ରଣନୀତି, ଘନ ଘନ ଆକ୍ରମଣ କରିବାକୁ ପୁଣି ପ୍ରସ୍ତୁତ ନେତାନ୍ୟାହୁ। ହମାସ ସହିତ ଅସ୍ତ୍ରବିରତି ଉଲ୍ଲଂଘନ ପରେ ଗାଜାରେ ବୋମା ଏବଂ କ୍ଷେପଣାସ୍ତ୍ର ସହିତ ହଇଚଇ ସୃଷ୍ଟି କରିବା ପରେ ଇସ୍ରାଏଲ ସେନା ବର୍ତ୍ତମାନ ଗାଜା ପଟ୍ଟିର ଏକ ବଡ଼ ଅଞ୍ଚଳ କବ୍ଜା କରିବା ଲକ୍ଷ୍ୟରେ ଏକ ସାମରିକ କାର୍ଯ୍ୟ ଆରମ୍ଭ କରିଛି। ଇସ୍ରାଏଲ ସେନାର ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସୃଷ୍ଟି କରିଛି। ଗାଜା ପଟ୍ଟିରେ ଇସ୍ରାଏଲ ସେନା ଏହାର ସାମରିକ ଅପରେସନ ସମ୍ପ୍ରସାରଣ ଘୋଷଣା କରିଛି। ଏହାପରେ ଇସ୍ରାଏଲ ବିନାଶ ଟ୍ୟାଙ୍କର ପୁଣି ଥରେ ଗାଜାର କ୍ଷତବିକ୍ଷତ ଛାତି ଉପରେ ଚାଲିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଚେତାବନୀ, 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 15 ତାରିଖ ସୁଦ୍ଧା 3000 ଭତ୍ତା ପ୍ରଦାନ କରାନଗଲେ ହେବ ଆନ୍ଦୋଳନ। ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷ କଟକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ଆନ୍ଦୋଳନ ହୋଇଛି। ଶହ ଶହ ହିତାଧିକାରୀ ପ୍ରଚଣ୍ଡ ଖରାରେ ହାତରେ ଭତ୍ତା କାଗଜ ଓ ପରିଚୟ ପତ୍ର ଧରି 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ କାହିଁକି 3000 ଟଙ୍କା ଭତ୍ତା ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଓ ପରେ ହିତାଧିକାରୀଙ୍କ ସହ ପ୍ରତାରଣା କରୁଥିବାରୁ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ 15 ତାରିଖ ସୁଦ୍ଧା ଭତ୍ତା ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍, 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। ଆଜି 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଅଞ୍ଚଳର ଦୁଇଟି ସ୍ଥାନରେ ଜାନୁଆରୀ 28 ଓ 29 ତାରିଖରେ ମେକିଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ 2025 ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଆଜି 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ମାଗଣା ଚାଉଳ ସହ ମିଳିବ ଗହମ। ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିଲା। ବର୍ତ୍ତ ପୁଣି ଗହମ ଦେବେ ସରକାର। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗା ଯାଇପାରିବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ସୂଚନା ଅନୁଯାୟୀ ମାସେ 2 ମାସ ମଧ୍ୟରେ ବ୍ୟବସ୍ଥା କରାଯିବ। ପ୍ରଶ୍ନକାଳରେ ଏଭଳି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା ବେଳେ କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ରାଜ୍ୟରେ 8000ରୁ ଅଧିକ ଯୁବପିଢ଼ି ପାଇବେ ନିଯୁକ୍ତି। କଟକରେ ହେବାକୁ ଯାଉଛି power plant. Odisha thermal energy limited 2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବାକୁ ଯାଉଛି। ଏ ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ ହେବ, ଯେଉଁଥିରେ 18,450 କୋଟି ଟଙ୍କା ନିବେଶ କରାଯାଇଛି। ଏହି ପାୱାର ପ୍ରୋଜେକ୍ଟ ଜରିଆରେ ରାଜ୍ୟରେ ଶକ୍ତି ଉତ୍ପନ୍ନ କ୍ଷମତା ବଢ଼ିବ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ। ତେବେ ଏହା ଯୋଗୁଁ ଓଡ଼ିଶାରେ 8000 ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ ଅପେକ୍ଷାରେ ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ବ୍ରିଜ୍। ସମୁଦ୍ରରେ ଗଡ଼ିବ ଟ୍ରେନ୍। ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ବ୍ରିଜ୍ର ନିର୍ମାଣ ଶେଷ ହୋଇଛି। ସମୁଦ୍ର ଭିତରେ ଏହି ବ୍ରିଜ୍ ତିଆରି ହୋଇଛି। ଆସନ୍ତା ଏପ୍ରିଲ 6 ତାରିଖରେ ଅର୍ଥାତ୍ ରାମନବମୀରେ ପୱନ ବ୍ରିଜ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ଭିତରେ ନିର୍ମାଣ ହୋଇଥିବା ଏହି ଭର୍ଟିକାଲ ଲିଫ୍ଟ ବ୍ରିଜ୍ର ଦୈର୍ଘ୍ୟ 2 କିଲୋମିଟର 8 ମିଟର ରହିଛି। ଏହି ପୋଲ ଭାରତର ମୁଖ୍ୟ ଭୂମିକୁ ରାମେଶ୍ୱର ଦ୍ୱୀପ ସହିତ ଯୋଡ଼ିବ। ଏହି ପୋଲ ଉପରେ ଟ୍ରେନ୍ ଗଡ଼ିବ ଏବଂ ତଳେ ଜାହାଜ ଯାଇପାରିବ। ପରବର୍ତ୍ତୀ ଖବର, ଭାରତ ସହ ବନ୍ଧୁତ୍ୱ ଭାଙ୍ଗି ହାତ ବଢ଼ାଇଲେ ଚୀନ ରାଷ୍ଟ୍ରପତି, ଭାରତକୁ ପଠାଇଲେ ଶୁଭେଚ୍ଛା ବାର୍ତ୍ତା। ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ଚୀନ ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ ବୋଲି ଚୀନ ରାଷ୍ଟ୍ରପତି ମଙ୍ଗଳବାର କହିଛନ୍ତି। ଭାରତ ଓ ଚୀନ ମିଳିତ ସଫଳତାର ଅଂଶୀଦାର ହେବା ହିଁ ଶେଷ ପନ୍ଥା ବୋଲି ସେ କହିଛନ୍ତି। 2020ରେ ପୂର୍ବ ଲଦାଖ ସାମରିକ ବିବାଦ ଯୋଗୁଁ 4 ବର୍ଷ ଧରି ତିକ୍ତ ଥିବା ସମ୍ପର୍କ ଏବେ ସୁଧୁରିବାରେ ଲାଗିଥିବା ବେଳେ ଚୀନ ରାଷ୍ଟ୍ରପତି ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ପଦାରେ ପଡ଼ିଲା ବିଜେପିର ମିଥ୍ୟା ନିର୍ବାଚନ ପ୍ରତିଶ୍ରୁତି। ସରକାର ଦେବେନି 300 ୟୁନିଟ୍ ମାଗଣା ବିଜୁଳି। ନିର୍ବାଚନ ପୂର୍ବରୁ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲା। ହେଲେ ନିର୍ବାଚନ ଜିତି ସରକାର ଗଠନ କରିବାକୁ 10 ମାସ ପୂରିବାକୁ ଥିବାବେଳେ ଏବେ ନୂଆ ସରକାରଙ୍କ ମାଗଣା ବିଜୁଳି ଯୋଗାଣର କୌଣସି ବ୍ୟବସ୍ଥା ନାହିଁ ବୋଲି କହିଲେଣି। ଆଜି ବିଧାନସଭାରେ ବିଜେଡି ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂ ଦେଓ କହିଛନ୍ତି ଯେ ନୂଆ ସରକାରଙ୍କ ମାଗଣା ବିଜୁଳି ଯୋଗାଇବାର କୌଣସି ବ୍ୟବସ୍ଥା ନାହିଁ। ଏହା ସହିତ ଏହି ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂ ଦେଓ କହିଛନ୍ତି ଯେ ରାଜ୍ୟରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବା ପାଇଁ ବର୍ତ୍ତମାନ ସରକାରଙ୍କ କୌଣସି ଯୋଜନା ନାହିଁ। ପିଏମ୍ ସୂର୍ଯ୍ୟଘର ଯୋଜନା 2024 ଅଧୀନରେ ଇଚ୍ଛୁକ ଘରୋଇ ଗ୍ରାହକ ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନ କରି ନିଜ ବିଦ୍ୟୁତ ଉତ୍ପାଦନ କରିପାରିବେ। ଆକସ୍ମିକ ଗୃହଗୁଡ଼ିକର ଛାତ ଉପରେ 3ଟି କିଲୋୱାଟ୍ ପର୍ଯ୍ୟନ୍ତ ସୌର ପ୍ରକଳ୍ପ ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାର 78,000 ଟଙ୍କା ଦେବା ସହିତ ରାଜ୍ୟ ସରକାର 60,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଉପଭୋକ୍ତା ମାସିକ ପ୍ରାୟ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଉତ୍ପାଦନ କରି ଉପଯୋଗ କରିପାରିବେ। ପରବର୍ତ୍ତୀ ଖବର, 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନର ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ ହୋଇଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜର ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାର କ୍ୟାନ୍ସର ଟିକାର ଚିକିତ୍ସା ସମ୍ଭବ ହୋଇପାରିବ। ତେବେ ଏହି ଟିକା ଦେଶର ପ୍ରଥମ ସ୍ୱଦେଶୀ ଟିକା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 4ରେ ବ୍ୟାଙ୍କକ୍ ଯିବେ ପ୍ରଧାନମନ୍ତ୍ରୀ। ବିମଷ୍ଟେକ୍ ଶିଖର ସମ୍ମିଳନୀ ଆସନ୍ତା 4 ତାରିଖରେ ଥାଇଲାଣ୍ଡରେ ରାଜଧାନୀ ବ୍ୟାଙ୍କକରେ ଆୟୋଜିତ ହେବ। ଏହି ସମ୍ମିଳନୀ ପୂର୍ବରୁ 2 ତାରିଖରେ ବରିଷ୍ଠ ଅଧିକାରୀଙ୍କ ବୈଠକ ଏବଂ 3 ତାରିଖରେ ବିଦେଶୀ ମନ୍ତ୍ରୀମାନଙ୍କର ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହି ସମ୍ମିଳନୀରେ ସାମିଲ ହେବା ଲାଗି ଗୁରୁବାରର ବ୍ୟାଙ୍କକ୍ ଗସ୍ତରେ ଯିବେ। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଛି ଜିଏସଟି ସଂଗ୍ରହ। ମାର୍ଚ୍ଚରେ 1,96,000 କୋଟିର ଜିଏସଟି ଆଦାୟ। ଦେଶରେ ଜିଏସଟି ସଂଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଗତ ମାର୍ଚ୍ଚ ମାସରେ ଏହା 9% ବୃଦ୍ଧି ପାଇଛି। ଏହି ଅବଧିରେ 1,96,000 କୋଟି ଟଙ୍କାରୁ ଅଧିକ ଜିଏସଟି ସଂଗ୍ରହ ହୋଇଛି। ପୂର୍ବ ବର୍ଷ ସମାନ ଅବଧିରେ ଏହା 1,78,000 କୋଟି ଥିଲା। ଏଥିସହିତ 2024-25 ଆର୍ଥିକ ବର୍ଷରେ ମୋଟ 19,56,000 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜିଏସଟି ଘରୋଇ କାରବାରରୁ ରାଜସ୍ୱ 8.8% ବୃଦ୍ଧି ପାଇ 1,49,000 କୋଟି ଟଙ୍କାରେ ପହଞ୍ଚିଛି।